କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଦର୍ଶକ ବନ୍ଧୁ, କେମିତି ବା ସବୁ ନ କାନ୍ଦିବେ? ମଥା ପିଟି ପିଟି କାନ୍ଦୁଛନ୍ତି। ଏଇଥିପାଇଁ କାନ୍ଦୁଛନ୍ତି, ରାତିରେ ସମସ୍ତେ ଖାଇ ପିଇ ଶୋଇଲେ, କିନ୍ତୁ ସକାଳକୁ ସମସ୍ତେ ଉଠିଲେ, ଦୁଇ ଜଣ ଉଠିଲେନି। ଦେଖିଲା ବେଳକୁ ଶରୀରରେ କ୍ଷତ ଚିହ୍ନ। ହଁ, ସାପ କାମୁଡ଼ି ଦେଇଛି ବୋଲି ସନ୍ଦେହ କଲେ। ସାପ କାମୁଡ଼ିଆରେ 2 ଜଣଙ୍କର ଜୀବନ ଚାଲିଗଲା। ଖାଲି ସେତିକି ନୁହଁ, ସାପ କାଲି 4ଜଣଙ୍କ ଜୀବନ ନେଇଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦୁଝର ଜିଲ୍ଲା ଘସିପୁରାରେ ମା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ପାତ୍ରପୁରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ସମ୍ପର୍କରେ ସେମାନେ ମାଇଁ ଆଉ ଭାଣିଜୀ। ମାଇଁ ଭାଣିଜୀ ସାଙ୍ଗ ହୋଇ ଶୋଇଥିଲେ, ହେଲେ ସେ ସାପଟା ମାଇଁ ଆଉ ଭାଣିଜୀକୁ କାମୁଡ଼ିଦେଲା। ସକାଳ ବେଳକୁ ଆଉ ଶରୀରରେ ଜୀବନ ନଥିଲା। ଖାଲି ସେତିକି ନୁହଁ, ଘସିପୁରା କେନ୍ଦୁଝରରେ ବି ସେମିତି ଗୋଟେ ଘଟଣା ଦେଖିବାକୁ ମିଳିଛି। ଗାଁ ସାରା ଶୋକାକୁଳ ପରିବେଶ। ସାପ କାମୁଡ଼ାରେ ପୁଅ ଆଉ ମାଆର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ରାଧିକାଦେଇପୁର ଗାଁରେ ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଘସିପୁରାରେ ଜେମାମଣି ଏବଂ 10 ବର୍ଷୀୟ ପୁଅ ଗଣେଶ ରାତିରେ ଖାଇସାରି ଘରେ ଶୋଇଥିଲେ। ହେଲେ ରାତି ଗୋଟିଏ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସ୍ୱାମୀ ସୁନୀଲ ଉଭୟଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସେମିତି ଗଞ୍ଜାମରେ ବି ଖାଇ ପିଇ ସାରି ମାଇଁ ଆଉ ଭାଣିଜୀ ଶୋଇଥିଲେ। ହେଲେ ସକାଳ ବେଳକୁ ଆଉ ତାଙ୍କ ଶରୀରରେ ଜୀବନ ନଥିଲା। ସାପ କାମୁଡ଼ାରେ 4ଜଣଙ୍କ ଜୀବନ ଯାଇଛି। କେନ୍ଦୁଝରରୁ ଅବିନାଶ, ଗଞ୍ଜାମରୁ କ୍ଷୀରୋଦ ଏବଂ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।